ଆସନ୍ତାକାଲି ସରୁଛି ଓଡ଼ିଶା ରାଜ୍ୟପାଳ ଏସ୍ସି ଜମୀରଙ୍କ କାର୍ଯ୍ୟକାଳ। କିନ୍ତୁ ଜମୀରଙ୍କ ପରେ କିଏ ହେବେ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ, ଏପର୍ଯ୍ୟନ୍ତ କିନ୍ତୁ କାର୍ଡ ଖୋଲି ନାହାନ୍ତି କେନ୍ଦ୍ର ସରକାର। ରାଜ୍ୟରେ ବିଜେପି ଏବଂ ବିଜେଡି ଲଢ଼େଇ ଏବଂ କେନ୍ଦ୍ରରେ ମୋଦି ସରକାର ଥିବାରୁ ଚର୍ଚ୍ଚା ହେଉଛି ଯେ ବିଜେପିର ଜଣେ ବରିଷ୍ଠ ନେତାଙ୍କୁ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇପାରେ। ଏଭଳି ହେଲେ ଏହା ଦୁର୍ଭାଗ୍ୟଜନକ ହେବ ବୋଲି କହିଛନ୍ତି ବିଜେଡି ଏବଂ କଂଗ୍ରେସ।
I, Sri S.C. Jamir, do solemnly affirm
21 March 2013 Odisha ରାଜ୍ୟପାଳ ଭାବେ ଶପଥ ନେଇଥିଲେ ଏସ୍ସି ଜମୀର। ଇଏ ସେହି ସମୟର ଦୃଶ୍ୟ। ଆଉ କାଲି ହେବ ଜମୀରଙ୍କ କାର୍ଯ୍ୟକାଳର ଅନ୍ତିମ ଦିନ। କାଲିଠୁ ବି ବିଧାନସଭାର ବଜେଟ୍ ଅଧିବେଶନ। ତେଣୁ ବିଧାନସଭାରେ ନିଜର ଶେଷ ବଜେଟ୍ ଅଭିଭାଷଣ ରଖିବେ ରାଜ୍ୟପାଳ ଜମୀର। ଅବଶ୍ୟ ନୂଆ ରାଜ୍ୟପାଳ ନିଯୁକ୍ତ ନ ହେବା ପର୍ଯ୍ୟନ୍ତ ରାଜ୍ୟପାଳ ଭାବେ ସେ ଦାୟିତ୍ୱ ନିର୍ବାହ କରିବେ। ହେଲେ ଏବେ ପ୍ରଶ୍ନ, ଜମୀରଙ୍କ ସ୍ଥାନରେ କିଏ ହେବେ ନୂଆ ରାଜ୍ୟପାଳ? ଚର୍ଚ୍ଚା ହେଉଛି, ଅନ୍ୟ ରାଜ୍ୟରେ ରାଜ୍ୟପାଳ ନିଯୁକ୍ତି ଭଳି ବିଜେପି ସହ ଜଡ଼ିତ ଥିବା ଅଭିଜ୍ଞ ରାଜନେତାଙ୍କୁ ଏହି ଦାୟିତ୍ୱ ମିଳିପାରେ। ତେବେ ବିଜେଡି କହିଛି, ରାଜ୍ୟପାଳ ଭଳି ସାମ୍ବିଧାନିକ ପଦକ୍ଷେତ୍ରରେ ବିଜେପି ଯଦି ସେଭଳି ଆଭିମୁଖ୍ୟ ରଖି ନିଯୁକ୍ତି କରେ, ତାହା ଦୁଃଖଦାୟକ ହେବ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅନୁରୂପ ମନ୍ତବ୍ୟ ଦେଇଛନ୍ତି।
ଯେଉଁ ପ୍ରୋସେସ୍ରେ ରାଜ୍ୟପାଳ ନିଯୁକ୍ତି ହେବା କଥା, କେନ୍ଦ୍ର ସେ ଦିଗରେ ଚିନ୍ତା ଆରମ୍ଭ କରିସାରିଲେଣି। ମୋତେ ଲାଗୁଛି ବହୁତ କମ୍ ଦିନ ଭିତରେ ନୋଟିଫିକେସନ୍ ହେଇଯିବ ଏବଂ ଆଶା କରିବୁ ଓଡ଼ିଶା ମାଟି ପାଣି ପବନକୁ ଚିହ୍ନିଥିବା ଜଣେ ବ୍ୟକ୍ତି, ଓଡ଼ିଶାର ପ୍ରଗତିରେ ହାତ ଦେବାର ଜଣେ ବ୍ୟକ୍ତି, ଏଭଳି ଜଣେ ବ୍ୟକ୍ତି ଓଡ଼ିଶାର ରାଜ୍ୟପାଳ ହେବାକୁ ଯାଉଛନ୍ତି।
ଯଦି ଭାରତୀୟ ଜନତା ପାର୍ଟି ସେଭଳିଆ ଚିନ୍ତାଧାରାରେ ଅଛନ୍ତି କି ତାଙ୍କର ଦଳ ଭିତ୍ତିକ ଜଣଙ୍କୁ ଆଗକୁ ପୋଷ୍ଟିଂ କରିବେ ଏବଂ ଓଡ଼ିଶା ରାଜନୀତିରେ ଗଭର୍ଣ୍ଣରର ରୋଲ୍ ଆଣିକି ପୁରାଇବା ପାଇଁ ଚେଷ୍ଟା କରିବେ, ତାହେଲେ ଅତ୍ୟନ୍ତ ଦୁଃଖଦାୟକ ହେବ ଏବଂ ନୈରାଶ୍ୟଜନକ ହେବ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ପ୍ରଗତି ପାଇଁ।
ଏବଂ ଯିଏ ବି ରାଜ୍ୟପାଳ ହେଇକରି ଆସନ୍ତୁ, ସେ କୌଣସି ଦଳ ପ୍ରତିନିଧି ହେଇକରି ଆସିବା ଉଚିତ ନୁହେଁ, ନିରପେକ୍ଷ ରହିବା ଉଚିତ। ଯଦି ସମ୍ବିଧାନ ଉଲ୍ଲଂଘନ କରନ୍ତି, ନିଶ୍ଚିତ ଭାବରେ ସେତେବେଳେ ଆମେ ଆମର ମତାମତ ଜନସାଧାରଣଙ୍କ ଆଗରେ ଥୋଇବୁ।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟପାଳ ଭାବେ ଜମୀର ଓ ରାଜ୍ୟ ସରକାରଙ୍କ ସମ୍ପର୍କ ଉପରେ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସରକାର ଓ ରାଜ୍ୟପାଳଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜି ନଥିଲେ ବି କିଛି ଘଟଣାରେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛନ୍ତି ଜମୀର। ପୋଲିସ ବିଲ୍ ଓ ବିପିୟୁଟି ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭାରେ ପାସ୍ ହୋଇଥିଲେ ମଧ୍ୟ ରାଜ୍ୟପାଳ ତାକୁ ଫେରାଇ ଦେଇଥିଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭା ଶେଷ କରିଥିବା ଅଭିଯୋଗ ନେଇ ରାଜ୍ୟପାଳ ବାଚସ୍ପତି ନିରଞ୍ଜନ ପୂଜାରୀଙ୍କୁ ଡାକି ଆଲୋଚନା କରିଥିଲେ। ସେପଟେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ରାଜ୍ୟପାଳ କୁଳାଧିପତି ଭାବେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଡାକି ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟପାଳ ପଦବୀରେ ଥାଇ ନିକଟରେ ନିଜ ରାଜ୍ୟ ନାଗାଲାଣ୍ଡରେ ହୋଇଥିବା ନିର୍ବାଚନରେ ପ୍ରଚାର କରିଥିବା ଅଭିଯୋଗକୁ ନେଇ ବିବାଦକୁ ଆସିଥିଲେ ରାଜ୍ୟପାଳ ଜମୀର। ସେ ନିଜ ପୁଅ ପାଇଁ ନିର୍ବାଚନ ପ୍ରଚାର କରିଥିବାର ଅଭିଯୋଗ ଆଣିଥିଲା ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।